ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟ। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ଭାରତ ଇଂଲଣ୍ଡକୁ 4 ୱିକେଟରେ ଏଠି ପରାସ୍ତ କରିଛି। ଇଂଲଣ୍ଡ ବିପକ୍ଷରେ ଭାରତ ଦିନିକିଆ ସିରିଜ ବିଜୟୀ ହୋଇଛି। ବର୍ତ୍ତମାନ ଯେଉଁ ବଡ଼ ଖବର ଆସି ପହଞ୍ଚୁଛି, ରୋହିତ ଶର୍ମାଙ୍କର କ୍ୟାପ୍ଟେନସିପରେ ଭାରତ ଚଳିତ ସିଜନରେ ସିରିଜ ବିଜୟୀ ହୋଇଛି। ତିନି ଟିକିଆ ମ୍ୟାଚ୍, ତିନି ଟିକିଆ ସିରିଜର ଏହି ମ୍ୟାଚ୍ରେ ଯଦି ଆମେ ଦେଖିବା, ପ୍ରଥମ ମ୍ୟାଚ୍ ମଧ୍ୟ ଭାରତ ଜିତିଥିଲା ଏବଂ ବର୍ତ୍ତମାନର ମ୍ୟାଚ୍ ମଧ୍ୟ ଯାହା ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିଲା, ତାକୁ ମଧ୍ୟ ଭାରତୀୟ ଟିମ୍ ବିଜୟ ସହିତ ପୋଛି ନେଇଛି। ତେଣୁ ଏଠି ସିରିଜ କବ୍ଜା କରିଛି ଭାରତୀୟ ଟିମ୍। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ଭାରତ 2ଟି ମ୍ୟାଚ୍ ଜିତିଥିବା ବେଳେ ତୃତୀୟ ମ୍ୟାଚ୍ ବାକି ରହିଛି। କିନ୍ତୁ ତା ପୂର୍ବରୁ ଭାରତ ଦୁଇ ଦୁଇଟି ମ୍ୟାଚ୍ ବିଜୟ ହେବା ପରେ ସମ୍ପୂର୍ଣ୍ଣ ଭାବରେ ସିରିଜ କବ୍ଜା କରିଛି। ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟ, ରୋହିତ ଶର୍ମାଙ୍କର ଶତକୀୟ ଇନିଂସ, ଏହା ସହିତ ତାଙ୍କର କ୍ୟାପ୍ଟେନ୍ସିରେ ଭାରତ ଏଠି ଦମଦାର ବିଜୟ ହାସଲ କରିଛି। ରୋହିତ ଶର୍ମା ମଧ୍ୟ ଦୀର୍ଘ 2 ବର୍ଷ ପରେ ଏଠି ଦେଖିବା ଶତକୀୟ ଇନିଂସ ମଧ୍ୟ ଖେଳିଥିଲେ ଏବଂ ଦୀର୍ଘ ଦିନ ପରେ ରୋହିତଙ୍କର ବ୍ୟାଟ୍ର ଯାଦୁ ମଧ୍ୟ ଦେଖିବାକୁ ମିଳିଥିଲା। ଶେଷରେ ଆଜି ଭାରତର ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଯାହା ରହିଥିଲା, ତାକୁ ମଧ୍ୟ ବିଜୟ ହାସଲ କରିଛି। ଯଦି ଆମେ ଦେଖିବା, ଆଜି 90 ବଲ୍ ଖେଳି ରୋହିତ ଶର୍ମା ଏକ ଶତକୀୟ ଇନିଂସ ଖେଳିଥିଲେ। 119 ରନ୍ର ଟାର୍ଗେଟକୁ ପିଛା, 119 ରନ୍ର ଶତକୀୟ ଇନିଂସ ଖେଳିଥିଲେ ରୋହିତ ଶର୍ମା। ମାତ୍ର 90 ବଲ୍ ଖେଳି ରୋହିତ ଶର୍ମା 119 ରନ୍ କରିଥିଲେ, ଯାହା ଭିତରେ 7ଟି ଛକା ଏବଂ 12ଟି ଚୌକା ସାମିଲ ରହିଛି। ସେହିପରି ଶୁଭମନ ଗିଲ୍ ମଧ୍ୟ ଅର୍ଦ୍ଧଶତକୀୟ ପାଳି ଖେଳିଥିଲେ। ଶୁଭମନ ଗିଲ୍ ଗୋଟିଏ ଛକା ଏବଂ 9ଟି ଚୌକା ସହିତ 60 ରନ୍ର ଅର୍ଦ୍ଧଶତକୀୟ ପାଳି ମଧ୍ୟ ଖେଳିଥିଲେ। ସେହିପରି ବିରାଟ କୋହଲିଙ୍କ ପାଖରୁ ଅନେକ ଆଶା ରଖିଥିଲେ ଫ୍ୟାନ୍, କିନ୍ତୁ ବିରାଟ କୋହଲି ପଡ଼ିଆକୁ ଓହ୍ଲାଇଥିଲେ, ବିରାଟ କୋହଲି ସମ୍ପୂର୍ଣ୍ଣ ଭାବରେ ଫିଟ୍ ବି ରହିଥିଲେ, କିନ୍ତୁ ଯାହା ଆଶା ରହୁଥିଲା କ୍ରିକେଟ ପ୍ରେମୀମାନଙ୍କର, ସେ ଆଶା ସେତେ ମାତ୍ରାରେ ବିରାଟ କୋହଲି ପୂରଣ କରିପାରିଲେ ନାହିଁ, କାରଣ ବିରାଟଙ୍କର ବ୍ୟାଟ୍ର ଯାଦୁ ଆଜି ଦେଖିବାକୁ ମିଳିନଥିଲା ବାରବାଟୀ ଷ୍ଟାଡିୟମରେ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଶତକୀୟ ଇନିଂସ ଖେଳିଥିଲେ କ୍ୟାପ୍ଟେନ ରୋହିତ ଶର୍ମା ଏବଂ ଯାହାଙ୍କର ଶତକୀୟ ଇନିଂସ ବଳରେ ମାତ୍ର 43.3 ଓଭରରେ ଭାରତ ଏଠି ସମ୍ପୂର୍ଣ୍ଣ ସିରିଜକୁ କବ୍ଜା କରିନେଇଛି। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜରେ ବାରବାଟୀ ଦିନିକିଆରେ ଭାରତର ଦମଦାର ବିଜୟ ହୋଇଛି ଏବଂ ଇଂଲଣ୍ଡ ଟିମ୍କୁ ଯଦି ଆମେ ଦେଖିବା, ଲଗାତାର ଭାବରେ ଭାରତୀୟ ବୋଲରମାନେ ପ୍ରେସର ବନାଇ ରଖିଥିଲେ। ମହମ୍ମଦ ସାମି ହୁଅନ୍ତୁ, ହର୍ଷିତ ରାଣା ହୁଅନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ହୁଅନ୍ତୁ, ବରୁଣ ଚକ୍ରବର୍ତ୍ତୀ ହୁଅନ୍ତୁ ଏବଂ ରବୀନ୍ଦ୍ର ଜାଡେଜା, ଯିଏକି ଚଳିତ ମ୍ୟାଚ୍ରେ ବା ଆଜିର ମ୍ୟାଚ୍ରେ ତିନି ତିନିଟି ୱିକେଟ୍ ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରେସର କ୍ରିଏଟ୍ କରି ରଖିଥିଲେ ଇଂଲଣ୍ଡ ଟିମ୍ ଉପରେ। ଏବଂ ଆଜିର ମ୍ୟାଚ୍ରେ ଯଦି ଆମେ ଦେଖିବା, ସବୁଠାରୁ ଅଧିକ ୱିକେଟ୍ ମଧ୍ୟ ଅକ୍ତିଆର କରିଛନ୍ତି ରବୀନ୍ଦ୍ର ଜାଡେଜା। ନଭେଶ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ନଭେଶ, ଭାରତ ସିରିଜ କବ୍ଜା କରିଛି, ଦୁଇ ଦୁଇଟି ମ୍ୟାଚ୍ ଜିତି ସାରିଛି ଭାରତ ଏବଂ ସିରିଜ କବ୍ଜା କରିଛି। ଆଜିର ସ୍ମରଣୀୟ ମୁମେଣ୍ଟ ହେଉଛି ରୋହିତ ଶର୍ମାଙ୍କର ଶତକୀୟ ଇନିଂସ। ନଭେଶ।
ବିଲକୁଲ ଦେଖନ୍ତୁ, ଯେଉଁ ଇନିଂସକୁ ଅପେକ୍ଷା କରାଯାଇଥିଲା ହିଟମ୍ୟାନଙ୍କ ଠାରୁ, ତାହା ହିଟମ୍ୟାନଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି ଏବଂ ସେ ଇନିଂସ ହିଁ ଭାରତର ବିଜୟ ପଥ ଉନ୍ମୁକ୍ତ କରିଥିଲା ଏବଂ ତାହା ହିଁ କହିପାରିବା ମ୍ୟାଚ୍ର ଗୋଟେ ବହୁତ ବଡ଼ ଟର୍ଣ୍ଣିଂ ପଏଣ୍ଟ ଏବଂ ସେ ବିଜୟ ଭାରତକୁ ସିରିଜ ଜିତେଇବାରେ ସହଯୋଗ କରିଛି। ଖେଳ ଦେଖିକି ଦର୍ଶକମାନେ ଫେରୁଛନ୍ତି। ଭାଇନା, ମ୍ୟାଚ୍ କେମିତି ରହିଲା ଦେଖନ୍ତୁ କେତେ
ମ୍ୟାଚଟା ବହୁତ ବହୁତ ଭଲ, ବହୁତ ଭଲ। I am very happy. Rohit Sharma ଯେ 100 ମାରିଲା, ଭେରି ହାପି। କୋହଲି ଆଉଟ୍ ହେଇଗଲା, ମନ ବହୁତ ଦୁଃଖ ଆମର।
କ'ଣ ଆଶା ଥିଲା ରୋହିତ ଶର୍ମା?
କୋହଲିଟା ଯେହେତୁ ଆଉଟ୍ ହେଇଗଲା, ମୁଁ ତା ଫ୍ୟାନ୍, ବହୁତ ବଡ଼ ଫ୍ୟାନ୍, କିନ୍ତୁ ଆଉଟ୍ ହେଲା ପରେ ମନ।
କୋହଲି ପରଫର୍ମ କରିପାରିଲେନି, ଟିକେ ମନ ଭିତରେ ସକ୍ ରହିଲା।
ହଁ, ଟିକେ ରହିଲା, ବଟ୍ ରୋହିତ ଶର୍ମା ବହୁତ ଭଲ କଲା and I'm big fan of Rohit Sharma. ତ ମୁଁ ତ ରୋହିତ ପରଫର୍ମାନ୍ସ ଦେଖିକି ହିଁ ପାଗଳ ହେଇଗଲି।
ଆଶା ଥିଲା ସେଞ୍ଚୁରୀ କରିବେ ନା ଭାବୁଛନ୍ତି ଭଲ ଖେଳିବେ ଭାବିଥିଲେ?
ହଁ, ନାଇଁ, ମୁଁ ତ କନଫର୍ମ ଥିଲି କି ରୋହିତ ଶର୍ମାର ଏତେ ବଡ଼ ଫ୍ୟାନ୍, ତ ଜାଣି ହିଁ ଥିଲି ସେ ସେଞ୍ଚୁରୀ କରିବେ ଆଜି। ବଟ୍ କୋହଲି ଠାରୁ ବି ଏକ୍ସପେକ୍ଟେସନ୍ ଥିଲା। ସେମିତି ଗେମ୍ ସେମିତି ହୁଏ, କୋହଲି ବି ବହୁତ ଭଲ ଖେଳନ୍ତି, କେବେ କେବେ ସେମିତି ଗେମ୍ ତ ଏପଟ ସେପଟ ହୁଏ ହିଁ।
କ'ଣ ମ୍ୟାଚ୍କୁ ନେଇକି ମନ ଭିତରେ ଭାବିଥିଲେ ଏବଂ ରେଜଲ୍ଟ କ'ଣ ଆସିଲା?
ବଢ଼ିଆ ଏକ୍ସପେକ୍ଟ କରିଥିଲୁ ଯେ ଇଣ୍ଡିଆ ଜିତିବ। ବାରବାଟୀରେ ଏତେ ଦିନ ପରେ ମ୍ୟାଚ୍ ଗୋଟେ ୱାନ୍ ଡେ ଇଣ୍ଟରନ୍ୟାସନାଲ ହେଉଥିଲା, ତ ଜିତିଗଲା ଇଣ୍ଡିଆ, ବହୁତ ଖୁସି ବି ଲାଗିଲା। ରୋହିତ ଶର୍ମା ମାନେ ଏକ୍ସପେକ୍ଟ କରିଥିଲୁ ଗୋଟେ ସେଞ୍ଚୁରୀ ହେବ ବୋଲି, ଯିଏକି ଆମ ବାରବାଟୀ ପିଚରେ ରୋହିତ ଶର୍ମା ଏତେ ଦିନ ପରେ ଗୋଟେ ସେଞ୍ଚୁରୀ ବି ଦେଖିବାକୁ ମିଳିଲା।
ଇଲେକ୍ଟ୍ରିଫାଇଂ ସେଞ୍ଚୁରୀ।
ଆଜ୍ଞା ହଁ, ରୋହିତ ଶର୍ମା ଆଜି ଯେଉଁ ସେଞ୍ଚୁରୀ ମାରିଛନ୍ତି, ତାଙ୍କରି ବଦୌଲତ ଆମେ ଆଜି ଜିତିଛୁ। କିନ୍ତୁ ଆମକୁ ନିରାଶ ହେଲୁ, କାହିଁକିନା ବିରାଟ କୋହଲି ଆଜି ସେମିତି କିଛି ଭଲ ପରଫର୍ମ କରିପାରିଲେନି।